ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଫେବ୍ରୁଆରୀ ୯ ତାରିଖରେ ଖେଳାଯିବାକୁ ଥିବା ଭାରତ-ଇଂଲଣ୍ଡ ବାରବାଟୀ ୱାନ୍ ଡେ ପାଇଁ ଏଥର ଯେଉଁ ଟିକେଟ ଦର ଧାର୍ଯ୍ୟ କରାଯାଇଛି, ପୂର୍ବଥର ଅପେକ୍ଷା ଏହା ଖୁବ୍ ଅଧିକ। ତଥାପି କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ କମି ନଥିବ, ହେଲେ ଟିକେ କ୍ଷୋଭ ବି ଆସୁଥିବ।
ରାଜଶ୍ରୀ, ଦେଖନ୍ତୁ, ଦୀର୍ଘ ଦିନ ପରେ ଯେହେତୁ ବାରବାଟୀରେ ପୁଣି ୱାନ୍ ଡେ ମ୍ୟାଚ୍ ଫେରିଛି ଏବଂ ଗତ ଯଦି ମ୍ୟାଚ୍ କଥା ଦେଖିବା, 2019ରେ ହେଇଥିଲା ୱାନ୍ ଡେ ମ୍ୟାଚ୍ ଏବଂ ଦୀର୍ଘ ପାଖାପାଖି 5 ବର୍ଷ ପରେ ପୁଣି ବାରବାଟୀରେ ମ୍ୟାଚ୍ ଖେଳାଯିବ ଏବଂ ସେଥିପାଇଁ ତ କ୍ରିକେଟ ପ୍ରେମୀ ଉତ୍ସାହିତ ଏବଂ ଓସିଏ ମଧ୍ୟ ଉତ୍ସାହିତ, କାହିଁକିନା 2019 ପରେ 2022ରେ କେବଳ ଟି-20 ମ୍ୟାଚ୍ ହେଇଥିଲା ଏବଂ ଏହାପରେ ଆଶା କରାଯାଉଥିଲା ଯେ ରୋଟେସନ ହିସାବରେ ଯେମିତି ମ୍ୟାଚ୍ ଓସିଏକୁ ମିଳେ, ସେଇଭଳି ଓସିଏକୁ ମିଳିନଥିଲା ଏବଂ ଯାହା ହଉ ଦୀର୍ଘ ଦିନ ପରେ ପୁଣି ବାରବାଟୀକୁ ୱାନ୍ ଡେ ଫେରିଛି ଏବଂ ବାରବାଟୀକୁ ୱାନ୍ ଡେ ଫେରିବା ଯୋଗୁଁ କ୍ରିକେଟ ପ୍ରେମୀ ତ ଖୁସି ଅଛନ୍ତି, କିନ୍ତୁ ଅନ୍ୟପଟେ ଯାହା ରେଟ୍ କଥା କହୁଛନ୍ତି, ଟିକେଟର ରେଟ୍ ଯେହେତୁ ବଢିଛି, ମନରେ କିଛି କ୍ଷୋଭ ରହିଛି ମଧ୍ୟ। ଆମେ କିଛି ଅଛନ୍ତି କ୍ରିକେଟ ପ୍ରେମୀ, ଆମେ ତାଙ୍କ ସହିତ କଥା ହେବା ଯେ ବାରବାଟୀକି ୱାନ୍ ଡେ ମ୍ୟାଚ୍ ପୁଣି ଆସିଛି, ତ ଆପଣମାନେ ଖୁସି ଅଛନ୍ତି ଯେହେତୁ ମ୍ୟାଚ୍ ହବ ପୁଣି?
ହଁ, ଅବଭିୟସଲି ଖୁସି ଅଛୁ। ଏତେ ବର୍ଷ ପରେ ଆଇଲା ନା, ସେଇଥିପାଇଁ ଅବଭିୟସଲି ଖୁସି ଅଛୁ।
ତ ରେଟ୍ ଯୋଉ ବଢିଛି ତାହା କେମିତି ଭାବୁଛନ୍ତି ଯେ ଯେହେତୁ ପାଖାପାଖି 500 ଟଙ୍କା ପର ଟିକେଟରେ ବଢିଗଲା, ଆଗରୁ 700 ଟଙ୍କା ଥିଲା ଏବଂ 900 ଟଙ୍କା ଯୋଉ ଟିକେଟ ଥିଲା ତାହା 1500, 2000 ପର୍ଯ୍ୟନ୍ତ ହେଇଯାଇଛି।
ହଁ, ସେଇ ରେଟ୍ ତ ଯାହାହେଲେ ବି ଅଧିକା ଅଛି। ଏତେ ରେଟ୍ ରହିବାର ନଥିଲା, ବଟ୍ କଣ କରିବା, 5 ବର୍ଷ ପରେ ହେଇଛି ନା, ତ ଯାହାହେଲେ ବି ଲୋକ କିଣିବେ।
ମ୍ୟାଚ୍ ଦେଖିବ?
ହଁ, ମ୍ୟାଚ୍ ତ ଦେଖିବୁ ନା, 5 ବର୍ଷ ପରେ ହେଇଛି, ଆମରି ଜାଗାରେ ହେଇଛି ଏତେ ବର୍ଷ ପରେ, କାହିଁକି ନା ବ୍ୟାନ୍ ହେଇଥିଲା ସେ ଯୋଉ ବୋତଲ ପକା ଇଏରୁ, ଦେନ୍ ଅବିକା ହେଲାଠୁ ଆମକୁ ଖୁସି ଲାଗୁଛି।
ଟିକେଟ ଆପଣ ଯେହେତୁ ଟିକେଟ ରେଟ୍ ବଢିଗଲା, ହଠାତ୍ ବଢିଯାଇଛି ଯେ ଲାଷ୍ଟ 2019ରେ କମ ଥିଲା, କିନ୍ତୁ ବାରବାଟୀକି ପୁଣି ୱାନ୍ ଡେ ଫେରିଛି, ଆପଣମାନେ କ୍ରିକେଟ ଲଭର ହିସାବରେ ଆପଣ କେମିତି ଦେଖୁଛନ୍ତି?
ଆମେ ତ କ୍ରିକେଟ ଲଭର ହିସାବରେ ଓଡ଼ିଶା ଯାହା ହେଲେ ବି ଆମ ବାରବାଟୀ ଷ୍ଟାଡିୟମରେ ହଉଛି ନିହାତି, ଯାହା ହେଲୁ କେତେ ବର୍ଷ ପରେ ଗୋଟାଏ ମ୍ୟାଚ୍ ହଉଛି, ନିହାତି ଆମକୁ ମିନିମମ୍ ଷ୍ଟାଡିୟମ ଥାଉ ଥାଉ ଆମର ମ୍ୟାଚ୍ ହୁଏନି, ତଥାପି କଣ କରିବା, ହେଲେ ବି ରେଟ୍ ବଢଉଛନ୍ତି, ସେ କମେଇବା କଥା। କାହିଁକି ଓଡ଼ିଶାରେ ଗୋଟାଏ ମ୍ୟାଚ୍ ହଉଛି, ଇଣ୍ଟରନ୍ୟାସନାଲ ଫି ହିସାବରେ ସମସ୍ତଙ୍କର କମେଇବା ଦରକାର ଥିଲା। ସିଏ କମେଇଥାନ୍ତେ ହେଲେ ଆଉ ଯେତିକି ମିଡିଲ କ୍ଲାସ ଲୋକ ଅଛନ୍ତି ସେମାନେ ଦେଖିପାରିଥାନ୍ତେ। ଅନୁମାନ ନୁହଁ ଯେ ସମସ୍ତେ ପାସ୍ ମିଳୁଛି, ସମସ୍ତଙ୍କୁ ମିଳୁନି, ସେଥିପାଇଁ ଯେତିକି ମିଳିଥାନ୍ତେ ସମସ୍ତେ ଦେଖିଥାନ୍ତେ। ବଢିଲା ପରେ କଣ ହବ, ସମସ୍ତେ ଦେଖିପାରିବେନି, ସେଥିପାଇଁ କମେଇଥାନ୍ତେ ହେଲେ ବେଟର ହେଇଥାନ୍ତା।
ତ କାହିଁକି ଦେଖିପାରିବେନି ଭାବୁଛନ୍ତି? ରେଟ୍ ବହୁତ ଅଧିକା ହେଇଗଲା।
ଆଜ୍ଞା ନିହାତି, ଆପଣ ନିଜେ ଭାବନ୍ତୁ, ଯଦି 500 ଟଙ୍କା ନିଜେ ଗୋଟେ ଇନକମରେ ବଢଉଛନ୍ତି, ଜଣେ ମଜୁରୀ କାମ କରୁଛି, ସେ ତ 500 ଟଙ୍କା ଦିନକୁ ଇନକମ କରୁଛି, ସେ କଣ ଭାବିବ? ଖେଳ ହଉ ପଛେ, ସେ ଯଦି ଗୋଟାଏ ଦିନରେ ମତେ 500 ଟଙ୍କା ରୋଜଗାର ହଉଛି, ସେ କେମିତି ଟିକେଟ କରିକି 500 ଟଙ୍କା ଦେଖିବ?
ନାଇଁ, ଆପଣମାନେ ଖେଳ ଦେଖିବେ ନାଇଁ? ଆପଣମାନେ ଆପଣ ଟିକେଟ କିଣିବେ ଯାହା ରେଟ୍ ବର୍ତ୍ତମାନ ହେଇଛି?
ହଁ। ନା, ବର୍ତ୍ତମାନ ହିସାବରେ ଆମେ ଯେହେତୁ କ୍ରିକେଟ ଲଭର, ଆମେ ନିହାତି ଦେଖିବାକୁ ଚେଷ୍ଟା କରିବୁ ଯଦି ଆମ ଦ୍ୱାରା ପସିବଲ। ଆମର ତ ଏମିତି ଇନକମ ଯେତିକି ଅଛି, ସେଇ ହିସାବରେ ଆମେ ଯଦି ଚେଷ୍ଟା କରିବୁ ଦେଖିବାକୁ ଯିବେ।
କିନ୍ତୁ ଟିକେଟ ମ୍ୟାଚ୍ ଦେଖିବାକୁ ଯିବେ ଆପଣ? କେମିତି ମ୍ୟାଚ୍ ଦେଖିବାକୁ ଯିବେ ଯେ ଫେବ୍ରୁଆରୀ ୯ ତାରିଖରେ ଯେହେତୁ ବାରବାଟୀରେ ମ୍ୟାଚ୍ ହବ, ଦେଖିବାକୁ ଯିବେ ନା ନାଇଁ ଆଗେ କୁହନ୍ତୁ?
ନିଶ୍ଚିତ ଭାବରେ ଏତେ ଦିନ ପରେ ହଉଛି ଯେତେବେଳେ ତ ନିହାତି ଯିବା। ଯେତେ ରେଟ୍ ବଢିଯାଇଛି ସେ ଟିକେଟ ପାଇଁ ସେଇଟା ଟିକେ ମନ ଦୁଃଖ ଅଛି, କିନ୍ତୁ ଏତେ ବର୍ଷ ପରେ ହଉଛି ତ ନିହାତି ଆମେ ଯିବା।
ତ ଟିକେଟ ରେଟ୍ ଯେହେତୁ ଅଧିକା ହେଇଯାଇଛି, ତ ଆପଣମାନେ ଆଗରୁ ଯେମିତି ଟିକେଟ କିଣୁଥିଲେ ଯାଉଥିଲେ ସେମିତି ଯିବେ ବୋଲି ଭାବୁଛନ୍ତି ନା ନାଇଁ? କିଛି କହୁଛନ୍ତି ଯେ ଆପଣମାନଙ୍କ ସାଙ୍ଗ?
ଆମେ ଆପିଲ ତ କରିବୁ ଯେ ଟିକେ ରେଟ୍ କମ ହଉ, କିନ୍ତୁ ଖେଳ ଏତେ ବର୍ଷ ପରେ ହଉଛି ତ ଆମେ ନିହାତି ଯିବୁ। ତାପରେ କହିଲେ ବାରବାଟୀ ଷ୍ଟାଡିୟମ ନବୀକରଣ ହବ ଇଏ ସେ, ତ ସେଗୁଡ଼ା ତ କିଛି ହେଲାନି, କିନ୍ତୁ ଷ୍ଟିଲ୍ ଯେହେତୁ ଆମର ଏଇଟା ବହୁତ ପୁରୁଣା ମେମୋରି ଗୋଟେ ଅଛି, ଦେନ୍ ଠିକ ଅଛି, କିନ୍ତୁ ଟିକେ ରେଟ୍ କମ ହେଇଥିଲେ ଭଲ ହେଇଥାନ୍ତା।
ରାଜଶ୍ରୀ, ଶୁଣୁଥିଲେ ଯାହା କ୍ରିକେଟ ଲଭର୍ସ ମାନେ, କ୍ରିକେଟ ପ୍ରେମୀ ମାନେ ଆମକୁ ଯାହା ପ୍ରତିକ୍ରିୟା ଦଉଥିଲେ ବା ମତାମତ ତାଙ୍କର ଯାହା ରହିଥିଲା ଯେ ମ୍ୟାଚ୍ ତ ନିଶ୍ଚିତ ଭାବେ ଦେଖିବାକୁ ଯିବେ, କିନ୍ତୁ ଯେହେତୁ ରେଟ୍ ଟିକେ ଅଧିକ ରହିଛି ଟିକେଟର ଏବଂ ଆଶା କରିବା ଯେ ଓସିଏ ଏ ନେଇ କୌଣସି ପଦକ୍ଷେପ ହୁଏତ ଆଗାମୀ ଦିନରେ ନିଅନ୍ତା କି, କାହିଁକିନା ଯାହା ଦର୍ଶକମାନେ କହୁଛନ୍ତି ଯେ ରେଟ୍ ବହୁତ ବଢିଛି ଏବଂ ରେଟ୍ ଆପିଲ କରୁଛନ୍ତି ମଧ୍ୟ ଓସିଏ ପୁନର୍ବିଚାର କରୁ। ଏବଂ ଅନ୍ୟପଟେ ଓସିଏ ସମ୍ପାଦକ ଆମକୁ ସଞ୍ଜୟ ବେହେରା ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଅନ୍ୟ ଷ୍ଟେଟ୍ ଗୁଡ଼ିକରେ ଟିକେଟ ଦାମ 2000 ଷ୍ଟାର୍ଟିଂ ରହିଛି ଏବଂ 2000, 2500, 3500।
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଓସିଏ ସମ୍ପାଦକ ମଧ୍ୟ ପ୍ରତିକ୍ରିୟା ଆସୁଛି, ଯାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆମେ ଦର୍ଶକମାନଙ୍କୁ ତାହା ଶୁଣିବାକୁ ଚାହିଁବୁ। ସଞ୍ଜୟ ବେହେରା କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଗ୍ୟାଲେରୀ ନମ୍ବର 1 ଆଉ ଗ୍ୟାଲେରୀ ନମ୍ବର 3 1200 ଟଙ୍କା ରହିବ। ଗ୍ୟାଲେରୀ ନମ୍ବର 5 1500 ଟଙ୍କା।
ଗ୍ୟାଲେରୀ ନମ୍ବର 2 ଆଉ 4 1000 ଟଙ୍କା, ଆଉ ଗ୍ୟାଲେରୀ ନମ୍ବର 6 ହେଉଛି 1200 ଟଙ୍କା। ଗ୍ୟାଲେରୀ ନମ୍ବର 7 ହେଉଛି ଆପଣଙ୍କର 800 ଟଙ୍କା। ସ୍ପେଶାଲ ଏନକ୍ଲୋଜର 7000 ଟଙ୍କା, ଯେଉଁଟା ପଡ଼ିଆ ଭିତରେ ଆମର ବ୍ୟବସ୍ଥା ହେଇଛି, ଏବଂ ଏସି ଗ୍ୟାଲେରୀ ବକ୍ସ, ଏଇଟା ହସ୍ପିଟାଲିଟି ରହିବ, ଲଞ୍ଚ ଆଣ୍ଡ ଡିନର ବୋଥ୍ ରହିବ, 9000 ଟଙ୍କା। କର୍ପୋରେଟ୍ ବକ୍ସ ମଧ୍ୟ ସେହିପରି 20,000 ଟଙ୍କା ଏବଂ ନ୍ୟୁ ପାଭିଲିୟନ ଯେଉଁଟାକି ଆମର 10,000 ଟଙ୍କା ରହିଛି। ତ ଟୋଟାଲ ଆମର କ୍ୟାପାସିଟି ହେଉଛି 44,424, 44,524 total capacity। ଆ ଦେହରେ ଆମେ ଟିକେଟ୍ ସେଲ୍କୁ ଦେଉଛୁ 24,410। ତ ତା ଦେହରେ ଆମର ଆଫିଲିଏଟେଡ୍ ୟୁନିଟ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର କୋଟା ଅଛି, ସେମାନେ ପରଚେସ୍ କରିକି ନେବେ।